ଏଇଟା ବାଜିଗଲାନ 4, ସନ୍ଧ୍ୟାର 4 କହୁ ତ। ଆଉ ଆମେ ବାହାରି ଯାଇଛୁଁ ଗମଛା ଫମଛା ଧରିକିରି ପୁରା ଖେତ୍କେ ପଲ୍ହା ପକାବାର୍ ଲାଗି। ତ ଆଜିର ଭିଡ଼ିଓ ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ। ଆଉ ଆମେ ପୁରା ବାହାରି ଗଲୁନ, ଖରା ବି ବହୁତ ଦଉଛେ ଆଉ ଆଜି ବହୁତ ବର୍ଷା ଅଛି କହୁଛନ୍, ତ ସେଥାର୍ ଲାଗି ତାର ବାପା ଏକା ପୁରା ବାହାରି ଗଲେନ। ଆମେ ଧାନ ଦୁନା ପୁରା ଦୁଇଟା ବାଇକ୍ରେ ଆଉ ସ୍କୁଟିରେ ଜୁଗରେ ଜୁଗୁରା ସାରିଦେଲୁନ। ଆଉ ବାଦଲ ବି କରୁଛେ, ବହୁତ ଖରା ବି ଦଉଛେ, ଆଉ କେତେ ଜୋରରେ ଗୁମକୁଛେ ଆପଣମାନେ ଦେଖିକିରି ଜାଣିପାରୁଥିବେ ନ। ତ ଜଲ୍ଦି ଜଲ୍ଦି ଚାଲ ବୋଲିକିରି କହୁଛନ୍, ଗାଡ଼ି ପଲେଇଗଲାନ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ ଚାଲ ଯିମା ଆମର୍ ପଲ୍ହା ପକାବାର୍ ଖେତ୍କେ। ତ ଆପଣମାନକେ ଆଜି ପୁରା ନୂଆ ଲୋକେସନ୍ ନଜାରା ବି ଦେଖାବି, କେନ୍ତା ଦେଖାଯାଉଛି ଆମର୍ ଖେତ୍ ଖଲା ଯେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍କେ, ଆଉ ମୁଇଁ ସେନ ଯାଇକିରି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ତ ଜଲ୍ଦି ଜଲ୍ଦି ବାହାରି ଯିମା। ତ ଆମର୍ ଜୁଗୁରା ଜୁଗୁରି ସବୁ ସରିଗଲାନ, ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନକେ ଦେଖଉଛେଁ। ମୁଇଁ ବାହାରି ଗଲି ଖେତ୍କେ, ବହୁତଟେ ଖରା ଦେଉଛି, ତ ଗମଛାକେ ଉଢ଼ି ଉଢ଼ା କରି ମୁଇଁ ଯିବି। ଆଉ ଇନେ ଦେଖୁନ୍, ମୋର୍ ସ୍କୁଟିରେ ବସ୍ତାରେ ଧାନ ଆଉ ଯାହା ଅଛି ଖୁଇଡ଼ କୁଡ଼ା ନେଇକିରି ପଲେଇଛନ୍। ତ ମୁଇଁ ଜଲ୍ଦି ଜଲ୍ଦି ଯିସି, ନି ହେଲେ ହୁଡ଼ା ଖାଇବିନ। ତ ଚାଲ ଯିମା ଖେତ୍କେ। ଆଉ ମୋର୍ ସ୍କୁଟିର ଗୋଡ଼ ଭାଙ୍ଗି ଯାଇଥିଲା, ଦେଖୁନ୍ ପୁରା ନୂଆ ଗୋଡ଼ ଲଗା ହେଇଛେ, ଆଉ କଭରଟା ବି ନୂଆ, ଆଉ ଇଟା ମାନେ ବି ହଲୁଥିଲା, ପୁରା ମସ୍ତ ରିପେୟାରିଂ ହେଇକିରି ଆସିଯାଇଛେ ନ ଏଇଟା। ହେ ଗାଇଜ୍, ମୁଇଁ ପହଞ୍ଚିଗଲି ଆମର୍ ଖେତ୍। ଆପଣମାନକେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଥରେ ପତର ଦେଖି ଆସିଥିଲୁ। ଇ ଏରିଆର ଲୋକେସନଟା ଆପଣମାନେ ଜାଣିଥିବେ ଖରା ଦିନରେ ଏକା। ଆଉ ଯେନ୍ ଆମ୍ ଗଛଟା ଦେଖାଯାଉଛେ, ସେଠି କେତେ ଆମ୍ ଫଳିଥିଲା, ସେ କ୍ଷେତରେ ଏକା ଆମର୍ ପଲ୍ହା ପକା ହେବା। ଆଉ ପୁରା ପାଏନ୍ ହେଇଗଲାନ ସବୁଆଡ଼େ। ଆଉ ବର୍ଷା, ଆମର୍ ବର୍ଷାଟା କିନି ଆମର୍ ଆଡ଼େ ନି ଆସିଥାଇ, ସେଥିର୍ଲାଗି ଆମେ ପଲ୍ହାଟା ନି ପକେଇଥାଇ। ତ କେହି ନିହା ପକନ୍, ଆଜି ହିଁ ଏକା ଷ୍ଟାର୍ଟ କରିଛନ୍। ତ ଆମେ ବି ଇନେ ପକେଇ ଦେସୁଁ ଭାବଲୁ। ତ ପଲ୍ହାଟା କେହି ନିହା ପକନ୍ କହୁନ୍ ତ, ଆଉ ଆମେ ଧାନଟାକେ ପୁରା ବୁତରେଇକିରି ଗଜରେଇକିରି ପକଉଛୁଁ। ସେଥିର୍ଲାଗି ବର୍ଷା ଯଦି ନି ଆସିଲା ଆଉ କେତେ ଦିନ ପରେ ଛାଡ଼ିଗଲା କହିଲେ ପୁରା ନୁକସାନ ହେଇଯିବାନ। ଏତେ ଟଙ୍କା ବିହନ 3-4 ହଜାର ଟଙ୍କା, ସେତା ଲାଗି ଆମେ ଗଜରେଇକିରି ଇନ ଏକା ଯେନ୍ କାଦୋ କରାହେଉଛେ ସେ ଖେତେ ଏକା ପକା ହେବା। ତ ମସ୍ତ ଦିଖୁଛେ, ପୁରା ଗ୍ରୀନ୍ ଗ୍ରୀନ୍ ହରା ହରା। ବର୍ଷା ଆସିଗଲେ ପୁରା ମୌସମଟା ବି ଚେଞ୍ଜ ହେଇଯିସି, ମସ୍ତ ବି ଲାଗ୍ସି, ଆଉ ପୁରା ପରିବେଶଟା ବି ମସ୍ତ ଦେଖାଯିସି। ତ ଖରା ମାସରୁ ଟିକେ ଅଲଗା ଦେଖାଯାଉଛେ, ଭଲ୍ ବି ଲାଗୁଛେ। ଆଉ ଏଖେନ୍ ପଲ୍ହା ରୁଆ ଟାଇମ୍ ଥି ପୁରା ଇନ ହିଁ ମୁଇଁ ଯେନେ ଠିଆ ହେଇଛେ, ମହୁଲ ଗଛ ମାନେ ଯେନ୍ ଅଛେ, ସେନେ ହିଁ ଏକା ଆମର୍ ଟାଇମ୍ଟା ବିତାସୁଁ, ମସ୍ତ ଲାଗ୍ସି। ଇଆଡ଼େ ଦେଖିପାରୁଥିବେ, ଇଟା ଯାହା ଯେତେ ବି ଗୁଡ଼ା ଦେଖାଯାଉଛେ, ଇନ ଏକା ଗୁଡ଼ାରେ ପଲ୍ହା ପକାଲେ ଇନ ଏକା ଆମେ ପକାସୁଁ। ତ ବର୍ଷା ସମୟା କେନ୍ତା କର୍ବା କେନ୍ତା ନି, ସେତା ଲାଗି ଆଉ ପଲ୍ହାଟା ଗଜରା ବି ହେଇଛେ। ଯଦି ବର୍ଷା ନି ଆସିଲା ହେଲେ ମରିଯିବାଟା ନ, ପୁରା ସବୁ ଖର୍ଚ୍ଚା ପୁରା ବୁଡ଼ି ଯିବାନ। ତ ସେତା ଲାଗି ଖେତେ ହିଁ ଏକା ଗଜରେ କରି ପକେଇ ଦଉଛୁଁ। ବହୁତ ସାଲ ଏନ୍ତା ଠକେ ହେଲୁନ, ଇନେ ପକେ ପକେ ପୁରା ମରଡି ହେଇଯିସି ବର୍ଷା ନି ହେଲେ। ତ ସେତା ଲାଗି କେହି ନି ପକାନ୍ତ, ନିହା ପକାନ୍ତ କହୁଁ ତ। ଆଉ ଇନେ ଦେଖିପାରୁଥିବେ, ଇନେ ପୁଆଲ ଯାହା ଅଛେ, ଇନେ ଏକା ଧାନଟା ବାହାର କରିକିରି ଇନେ ମଡ଼ା ହେସି, ସେତା ଲାଗି ପୁଆଲଟା ଇନେ ଅଛେ ନ। ଆଉ ବିଲକୁଲ କେହି ବି ନିହା ପକନ୍ତ। ଇଟା ଆମେ ପହଲା ନ ପକଉଛୁଁ। ଆଉ ଜଲ୍ଦି ଜଲ୍ଦି କରିକିରି ସରାବାର ଅଛେ। ଆଉ ପାଏନ୍ର ଅସୁବିଧାରୁ ଜଲ୍ଦି ଆଘ ପକାଲେ ଆଘ ସାର୍ମା କହିକିରି ଆମେ ଏକା ଇଟା ଜଲ୍ଦି ପକଉଛୁଁ ନ। ତ ଇ ଦିନ ମାନେ ଆସିଗଲେ କିନି ଯେନ୍ ଯେନ୍ ମାନେ ଚାଷ୍ କରସନ୍, ସେମାନେ ବହୁତ ଖୁସ୍ ହେସନ୍ ନ। ଆଉ ସମସ୍ତଙ୍କୁ ଏକା ଭଲ୍ ଲାଗୁଥିବା ଇ ସମୟଟା ଆସିଲେ। ଆମକେ ତ ମସ୍ତ ଲାଗ୍ସି, ବର୍ଷେରେ ଥରେ ଆଏସି। ଆଉ ଖେତ୍ ଖଲାରେ ପୁରା କଲିଆ ହେଇ ହେଇ ସକାଲୁ ବେଲବୁଡ଼ା ତକ୍ ଖେତେ ଏକା କାଦୋଥି ଲେଟ୍ ପେଟୋଥନ ବାସି ପଖାଲ ଖାଇ ଖାଇ। ଆଉ ସବୁଆଡ଼େ ପୁରା ଟ୍ରାକ୍ଟରର ଆୱାଜ ଆସୁଛେ। ସେହିଆଡ଼େ ବି ଦୁଇ ତିନିଟା ଚଲୁଛେ ନ ଖେତ ଜୁତା। ଆଉ ଆମରଟା ସାୟଦ ସରିଗଲାନ, ଆମେ ପକେଇକିରି ଜଲ୍ଦି ପଲାମୁ। ଝୁନୁ ଏକା ଶୋଇ ପଡ଼ିଛେ ନ, ତ ମିନୁକେ କହିଦେଇଛେ ମୁଇଁ।
ଇ ବସ୍ତାଟା ମିଷ୍ଟର ଏକା ଆନଲେ ତାଙ୍କର୍ ବାଇକ୍ରେ, ଆଉ ମୁଇଁ ଗୁଟେ ବସ୍ତା ଆନଲି। ତ ଇନ କାଦୋକେ ସମ୍ କରା ଚାଲିଛେ। ପାଏନ୍ ମାନେ ଜମିଗଲେ ଭଲସେ ଧାନ୍ ଗଜା ମାରି ନି ପାରେ, ସେତାର୍ ଲାଗି ଏକା।
ତ ଚାଲ ଧାନକେ ବାହାର କର୍ମା। ଗଜା ହେଇଗଲାନ।
ଟିକେ ଟିକେ ଗଜା ଦେଖାଯାଉଛେ। ଏଟା ଯେନ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛେ, ଟିକେ ଟିକେ ବାହାରି ଗଲାନ। ତ ମୁଇଁ ଆରାମସେ ବାହାର କରି ନେସି। ଅଧା ଆଉ ବୋହିକିରି ନେବାର୍ ଅଛେ।
ଇ ବସ୍ତାର ଧାନକେ ମୁଇଁ ସେ ପାଖେକେ ଏକା ପହଞ୍ଚେଇଦେବି ବୁହିକିରି। ସେତା ଲାଗି ମୁଇଁ ଗମଛାଟା ଧରିଛେ ଆଗରୁ। ତ ଏତେ ଦୂରରୁ ଥର ଥର କରି ଯାଇ ଆସି ପଡ଼ବା, ତ ସେତା ଲାଗି ମୁଇଁ ବୁହିକିରି ନେଇଯିବି। ତ ଚାଲ ସିଆଡ଼େ ନେମା ଧାନକେ। ସୋ ଫାଇନାଲି ବସ୍ତା ସବୁ ସିଆଡ଼େ ବୋହିକିରି ନେଇଗଲୁନ ଆମେ।
ଆଖେ ପାଖେ କେହି ବି ନିନ, ତ ଅବଭିୟସଲି ମତେ ହିଁ ବୋହିକିରି ନେବାର୍କେ ପଡ଼ଲା। ବର୍ଷେରେ ଗୁଟେ ମାସ୍ କି ଦେଢ଼ ମାସ୍ କାମ୍ କବାର୍ କରିଦେଲେ ପୁରା ବରଷ ସାରା ଆରାମସେ ବସିକିରି ଖାଏବେ। ତ ଦୁଇ ପଟ ରୁଟି ଲାଗି ଲୋକ୍ କେତେ ଚିନ୍ତା କରସନ୍, କେନ୍ତା ରହିବି, କେନ୍ତା ଜିଇଁବି, ଖାଇବି କହିକିରି। ତ ସେ ଚିନ୍ତାରୁ ଆମେ ତ ପୁରା ମୁକ୍ତି ରହେସୁଁ। ତ ସେ ଜିନିଷ୍ଟା ଆମର୍ ଲାଗି ବହୁତ ଖୁସ୍ ଲାଗ୍ସି। ଧାନ୍ ବସ୍ତେ ବୋହି ଦେବାର୍ ଥି ପୁରା ମତେ ଗରମ ଲାଗିଗଲା, ପୁରା ଝାଲ୍ ବାହାରିଗଲା ଆଉ ପୁରା ଶୋଷ ବି ଲାଗିଗଲା। ମୁଇଁ ପାଏନ୍ ପିଇ ପକାଲିନ। ଆଉ କେତେ ଦିନରୁ କାମ୍ ନି କରୁଥିବ ହେଲେ କିନି ଏନ୍ତା ଥକା ଲାଗିଯାଇସି ପୁରା। ସେ ମୁଡ଼ରୁ ପୁରା ଇ ପାର୍ ଯାଏ ଆନବାର୍କେ ପୁରା ଥକିଗଲିନ ମୁଇଁ। ତ ମଜା ବି ଆସିଗଲା। ଆଉ ଏଖେନ୍ ଘରେ ବସି ବସି ପୁରା ମସ୍ତି ମାରୁଥିଲୁ। ଏଖେନ୍ ପୁରା ତାର୍ ଦିନ ପହଞ୍ଚିଗଲାନ କହୁଁ ତ ସମସ୍ତଙ୍କର ମଜା ବାହାରବା ଏଇଟା। ଆଉ ମଜା ବି ଲାଗିଯିସି ଇ ଟାଇମ୍ ଥି ସବକେ ଦେଖି ଦେଖି। ପୁରା ଖରା ବି ନି ଚିଆଁସି ଆଉ ଥକା ବି ନି ଲାଗ୍ସି, ହେନ୍ତା ବାଗିର୍ ଲାଗ୍ସି ମତେ। ଆଉ ମୋର୍ ଗୁଟେ ନୂଆ ଚିଜ୍ ସେୟାର୍ କରବି, ନୂଆ କଥାଟେ କହୁଁ ତ, ମାନେ ମତେ ହସା ବି ଲାଗିଯିସି। ଲୋକମାନେ ମତେ ବିଶ୍ୱାସ ନି କରନ୍ କି କାମ୍ କରସନ୍ କହିକିରି। ଏନ୍ତା ଆମେ ଦୁଇ ଜଣ ମୋଟା ଅଛୁଁ ବୋଲେ ସେତାର୍ ଲାଗି କାମ୍ କରି ନି ପାରନ୍ତ କହେସନ୍ କି କାଣା ଯେ ମତେ ଜଣାନି। ଆଉ ସବକର୍ନୁ ହସ୍ବାର୍ ଚିଜ୍ ତ ମୋର୍ ମା ବାପା ଖାସ୍ କରିକିରି ସବୁବେଲେ ପଚରାସନ୍, ଖେତ୍କେ ଯିସୁ କି ନି ଯାଉ ଏନ୍ତା। ଆଉ ତାର୍ ବାପା ହିଁ କେହି ବି ପଚରାସନ୍ ଯିସି କି ନି ଯାଏ କହିକିରି। ତ ମୁଇଁ ଖାଲି ବେଲେ ବହୁତ ସୁନ୍ଦର ସ୍ମାଇଲ୍ଟେ ଦେଇକିରି ହସି ଦଉଥିଲି ଖାଲି, ହଁ କି ନି କେଭେ ବି କିଛି ନି କହୁଥିଲି। ତ ସେ ଜିନିଷଟା ଏଖେନ୍ ମତେ ୟାଦ୍ ଆସିଯାଉଛେ। ଆଉ ମୋର୍ ମା ବାପା ତ ନିନ, ତେଖେନ୍ କିଏ ପଚରାବା ମତେ, ଏନ୍ତା ଟାଇପ୍ର ବି ଲାଗିଯାଉଛେ। ଆଉ କେହି ବି ମୋର୍ ଫ୍ୟାମିଲିର, ମୋର୍ ଦାଦା ଭାଉଜ କି ମୋର୍ ମା ବାପା ଇ ଖେତ୍କେ ଯାଉଥିବା, କାମ୍ କରୁଥିବା କହିକିରି କେହି ବି ବିଶ୍ୱାସ ନି କରନ୍ତ। ସବୁ ଲେବର୍ରେ କରସନ୍ ଏକା କହୁଥିଲେ। ସବୁବେଲେ ଏନ୍ତା କହେସନ୍ ନ। ଆଗରୁ ଆମର୍ ଟ୍ରାକ୍ଟର୍ ବି ଥିଲା ଯେନ୍ତା ସବୁ, ଏଖେନ୍ ତ ମେସିନ୍ର ସୁବିଧା ହେଇଗଲା ସବୁ ଚାଷବାସରେ। ତ ସେତାର୍ ଲାଗି ଘରେ ସବୁ ଗାଡ଼ି ଅଛେ, ତ ସବୁ ଇଥିରେ ଏକା କରି ପକାସନ୍, କିଛି ଟେନସନ୍ ନିନ କହିକିରି ଜାନସନ୍। ଲେକିନ୍ ଯେନ୍ଟା ଜାନିଛନ୍ ଆଉ ଖୁସ୍ରେ ଅଛନ୍ ଭାବସିଁ। ଆଉ ମୁଇଁ କେଭେ ବି ତାହାକେ ଏନ୍ତା କରି ପଡ଼୍ସି କି କାଣା କରି ପଡ଼୍ସି, ଇ ସବୁ ସେୟାର୍ କେଭେ ବି ନି କରି। ତ ସ୍ପେସିଆଲି ଗୁଟେ କଥା ମତେ ମାନେ ଖୁସ୍ ଲାଗିଯିବା କି ଯେ ଆଜ୍ ଯଦି ମୋର୍ ଭିଡ଼ିଓଟା ଦେଖ୍ବେ, ମୋର୍ ବ୍ଲଗ୍ଟା ଦେଖ୍ବେ ମୋର୍ ଫ୍ୟାମିଲି, ତ ରିଏଲି ବିଶ୍ୱାସଟେ ଆସିଯିବା କି ଯେ ମୋର୍ ବହେନ୍ଟା ଖେତ୍ର କାମ୍ ଶିଖିଗଲାନ କହିକିରି। ଆଉ ମତେ ଲାଗୁଛେ ଖୁସ୍ ହେଇଯିବେ କହିକିରି। ତ ଆଉ ମତେ ବି ବହୁତଟେ ଖୁସ୍ ଲାଗ୍ବା। ମତେ ଏନ୍ତା କିଛି ଲାଜ୍ ନି ଲାଗେ। ଲୋକମାନେ ବହୁତ ଲଜାସନ୍ କାମ୍ କରବାର୍ ଲାଗି, ଖେତ୍ କବାର୍, ଆଜକାଲ୍ର ଲୋକମାନେ କହୁଁ ତ। ଆଉ ସତ୍ କଥା କହେବାର୍ ଲାଗି ଗଲେ ମୋର୍ ମା ଘରେ କେଭେ ବି ନି କରି। ମୁଇଁ ଇନ ଏକା ମୋର୍ ଶ୍ୱଶୁର୍ ଘରେ ଆସିକିରି ମୁଇଁ ଖେତ୍ ଯାଇ ଯାଇ ଆଉ ମିନୁର୍ ବାପା ସାଙ୍ଗେ ବି ରହି ରହି କେନ୍ତା କରସନ୍ ସେଟା ମୁଇଁ ଶିଖି ଯାଇଛେନ। ତ ଇଟା ପାଏନ୍ଟା ପଲେଇ ଯାଉଛେ, ମୁଇଁ କାଟି ଜାନିଦେଲି ବାଗିର୍ ଲାଗିଯାଉଛେ, ମତେ ଖୁସ୍ ଲାଗିଯାଉଛେ।
Good evening. ତ ଆଜିର ବ୍ଲଗ୍ରେ କିଛି ମୁଇଁ ସୁଟିଂ ନି କରି। ଡେଲି ଡେଲି କେତେ ରନ୍ଧାବଢ଼ା ଦେଖାବ? ତ ଆଜି ଚାନ୍ସ ଗୋଟେ ମିଲିଗଲା ଖେତ ଖଲାର କାମ କରବାର୍, ତ ଆପଣମାନକେ ସେୟାର କଲି। ତ ଆଜିର ବ୍ଲଗିଂ ମୋର୍ କେନ୍ତା ଲାଗଲା ଜରୁର କମେଣ୍ଟ କରବେ, ଆଉ ଭଲ୍ ଲାଗଲା ବେଲେ ଜରୁର ଲାଇକ୍ଟେ ଦେବେ। ଆଉ ପୁରା ସନ୍ଧ୍ୟା ହେଇଗଲାନ, ଗୁଡ଼ ଘାଡ଼ ଗୁଡ଼ ଘାଡ଼ କରୁଛେ ମେଘଟା, ଆପଣମାନେ ଦେଖିପାରୁଥିବେ, ପୁରା କଲା କରିଦେଲାନ। ତ ସାର୍ ବୁନା ଚଲିଛେ, ତାର୍ ବାଦ ଆମେ ଘରକେ ଯିମୁ। ତ ସେତାର୍ ଲାଗି ମୁଇଁ ଭିଡ଼ିଓଟା ଇନ ହିଁ ଏଣ୍ଡ କରିଦେବି ଭାବଲି। ଆଉ କରେଣ୍ଟ ତ କାଟି ବି ଦେଇଥିବାନ, ଯେନ୍ ରକମର ମେଘଟା ଉଠେଇଛେ ଯେ। ତ ବର୍ଷା ଆସିଯିବାନ ବାଗିର୍ ଲାଗିଯାଉଛେ ପୁରା। ସବୁ ଗାଡ଼ି ମାନେ ବି ସବୁ ରିଟର୍ନ ହେଇଯାଉଛନ୍ ଘିର୍ ଘାର୍ କରି। ଆଉ ସାର୍ ବୁନା ଚାଲିଛେ, ତାର୍ ବାଦ ଆମେ ଘରକେ ଜଲ୍ଦି ପଲେଇ ଯିମୁନ। ଆଉ ଏଖେନ୍ ଇ ଏରିଆ ପୁରା ସୁନସାନ ହେଇଯିବା। ଏକଲା ଏକଲା ଥିଲେ ତ ପୁରା ଡରି ଯିବେନ। ତ ଜଲ୍ଦି ଜଲ୍ଦି ସାରି ନେଲନ, ଗୁଟେ ପାଖେ ସାରିଲେନ, ଆଉ ଟିକେ ସରିଲେ ଆମେ ଘରକେ ଯିମୁ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନେ ଜରୁର କମେଣ୍ଟ କରବେ, ଆଉ ଭଲ୍ ଲାଗଲା ଭିଡ଼ିଓ ଯଦି ଜରୁର ଲାଇକ୍ଟେ ଦେବେ। ଆଉ ଆଜିର ବ୍ଲଗିଂ ପୁରା ହିଁ ମସ୍ତ ଲାଗଲା, ମତେ ତ ଭଲ୍ ଲାଗଲା। ଆପଣମାନକେ କେନ୍ତା ଲାଗଲା ଯେ ଜରୁର କମେଣ୍ଟ କରବେ। ସନ୍ଧ୍ୟା ହେଇଗଲାନ ବୋଲେ ଚଢ଼େଇ ମାନେ ବି ପୁରା ଗଛ ମାନକେ ଆସିକିରି ଚିରୋ ଚାଟୋ ଚିରୋ ଚାଟୋ କଲେନ। ତ ବର୍ଷା ଆସିଲେ ଛୁଆମାନକେ ଛାଡ଼ିକିରି ଆସିଥିଲେ ମତେ ଟିକେ ଡର ଲାଗ୍ସି। 4 ବଜେ ଆସିଥିଲୁ, ଫିର୍ ବି ସନ୍ଧ୍ୟା ହେଇଗଲାନ। କାଦୋ ଥି ଢୁକି ବାହାରିକିରି ଟିକେ ତାର୍ ବାପା ଏକା ଥକି ଯାଇସନ୍। ସାର୍ ବୁନା ସରଲା ବୋଧେ, ଆସୁଛନ୍। ତ ଆଜିର ମୋର୍ ବ୍ଲଗିଂ କେନ୍ତା ଲାଗଲା ଜରୁର କମେଣ୍ଟ କରବେ। ଆଉ ଯେନ୍ ମାନେ ବି ଚାଷୀ ଭାଇ ଭଉଣୀ ମାନେ ସମସ୍ତେ ତ ପଲ୍ହା ପକା ସୁରୁ କରିଦେଇଥିବେନ, କେନ୍ ଆଡ଼େ ତ ରୁଆ ରୁଇ ବି ଚଲିଗଲାନ। ଆମର୍ ଆଡ଼େ କିଛି ନି ହୁଏ, ବର୍ଷା ପାଣିପାଗ ଦେଖିକିରି ହିଁ ସୁରୁ କରାହେସି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରବେ। ଆଉ ଆଜିର ବ୍ଲଗିଂରେ ଏତ୍କି ହିଁ ଥିଲା। ତ ଆଜିର ବ୍ଲଗିଂ କେନ୍ତା ଲାଗଲା ଜରୁର କମେଣ୍ଟ କରବେ। କମେଣ୍ଟ କରିକିରି ବତାବେ ବେଲେ ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ନେ ନେଇକିରି ଆସବି ବୋଲି ଭାବସିଁ। ଲେକିନ୍ ଭ୍ୟୁ ଯାଉଛେ କିଛି କିଛିଟା, ଲେକିନ୍ କମେଣ୍ଟ ଗୁଟେ ବି ନି ଆସବା। ଭଲ୍ ହେଉ ଭୁଲ୍ ହେଉ,
ଜରୁର କମେଣ୍ଟଟେ କରବେ, ତ ମତେ ବି ଭଲ୍ ଲାଗ୍ବା। ଆଉ ମୁଇଁ ଡେଲି ମୁଇଁ ଯେନ୍ଟା ହିଁ କରୁଛେଁ ସେଟା ହିଁ ଏକା ଦେଖଉଛେଁ। ଆଉ ଆମେ ଯେନ୍ କଷ୍ଟ୍ୟୁମ୍ରେ ରହୁଛୁଁ ସେଟା ଟିକେ ଇଗ୍ନୋର କରବେ। ମୁଇଁ ଯେନ୍ତା ରହେସିଁ ସେନ୍ତା ହିଁ ଏକା ଦେଖାସି। ଆଉ ଇଟା ମୁଇଁ ଗୁଟେ ବସ୍ତା ବୋହିକିରି ନେଲି, ମୋର୍ ଚୁଟି ପୁରା ଝେଚରି ହେଇଗଲାନ। ତ ମୁଇଁ ଇଟା ତାଙ୍କର୍ ନେଇ ଆସ୍ବାର୍ ଆଗରୁ ବାନ୍ଧି ବୁନ୍ଧାକିରି ପଲାମୁ ଆମର୍ କୁଢ଼େର୍ ବୁଡ଼ିଆ ସବୁ ଜୁଗରେ ଜୁଗୁରା କରି। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଜରୁର ଲାଇକ୍ଟେ ଦେଇଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଭିଡ଼ିଓଟା ଲମ୍ବା ହେଇଯିବାନ। ସରଲା। ତ ସାର୍ ବୁନା ସରିଗଲା, ଆସୁଛନ୍, ଚଲ୍ ଜଲ୍ଦି ଜୁଗୁରା ଜୁଗୁରି କର କହୁଛନ୍। ତ ଭିଡ଼ିଓଟା ଇନେ ହିଁ ଏଣ୍ଡ କର୍ମା। ତ ଭିଡ଼ିଓ ଦେଖା ହେମା ନେକ୍ସଟ ବ୍ଲଗ୍ରେ। କାଲି ହିଁ କହି ନି ପାରେ, ମୋତେ ଡେଲି ଡେଲି ବ୍ଲଗିଂ କରିନି ହେବାର୍, ତ ସେତାର୍ ଲାଗି। ଆଉ ସକାଲୁ ସକାଲୁ ବହୁତ ହି କାମ କରବାର୍ ମିଲିଯିସି, ଛୁଆମାନେ ସ୍କୁଲ ଯିବାର୍ ରେଡ଼ି ହେଇଯିସନ୍, ତ ମୋବାଇଲଟା ଧରବାର୍ ଲାଗି ଟାଇମ୍ ବି ନି ମିଲେ। ଟାଇମ୍ ମିଲଲେ ବି କରିନି ହୁଏ କହୁଁ ତ। ତ ଜଲ୍ଦି ଜଲ୍ଦି ଆମେ ଘରକେ ଯିସୁଁ। ହାୱା ପଲେଇ ଆସିଲାନ, ପୁରା କଲିଆ କରଲାନ। ଚલો ଜଲ୍ଦି। ହାୱା ମାରିଲାନ, ମାରି ବସଲାନ, ଆମେ ଜଲ୍ଦି ଜଲ୍ଦି ଘରକେ ଯିସୁଁ।